ରିଲାଏବିଲିଟି ମେନଲି ରିସର୍ଚ୍ଚ କ୍ଷେତ୍ରରେ ଏ ରିଲାଏବିଲିଟି, ଭ୍ୟାଲିଡିଟି ଏଇସବୁ ଟର୍ମ ୟୁଜ୍ କରାଯାଏ। ଯେତେବେଳେ ରିସର୍ଚ୍ଚରେ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ, ସେଇ ଇନଷ୍ଟ୍ରୁମେଣ୍ଟଟା ସବୁବେଳେ ସେମ୍ ରେଜଲ୍ଟ ଦେଖାଉଛି ନା ନାହିଁ, ସେଇଟା ଜାଣିବାଟା ହିଁ ରିଲାଏବିଲିଟି। ଆମ ଏଜୁକେସନ୍ କ୍ଷେତ୍ରରେ ଆମେ ପିଲାଙ୍କୁ ଏକ୍ଜାମ୍ କରିଥାଉ। ଏକ୍ଜାମ୍ କରିବା ପାଇଁ ଆମେ ଯେଉଁ କୋଶ୍ଚେନ୍ ତିଆରି କରିଥାଉ, ସେଇଟାକୁ ଏକ୍ଜାମିନେସନ୍ ଟୁଲ୍ ବା ରିସର୍ଚ୍ଚ ଟୁଲ୍ ବୋଲି ମଧ୍ୟ କୁହାଯାଇପାରେ। ଏବେ ସେଇ ଯେଉଁ କୋଶ୍ଚେନ୍ ଗୁଡ଼ିକ କେତେ ରିଲାଏବୁଲ୍, ସେଇଟା ଜାଣିବାଟାକୁ ହିଁ ରିଲାଏବିଲିଟି ବୋଲି କୁହାଯାଏ। ରିଲାଏବିଲିଟିକୁ ସହଜରେ ବୁଝିବା ପାଇଁ ଏଇଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଠି ଆପଣ ଦେଖିପାରୁଛନ୍ତି ଦୁଇଟା ପଏଣ୍ଟ ଅଛି, ବ୍ଲାକ୍ ପଏଣ୍ଟ। ସେଇ ତାର ଯେଉଁ ଡିଷ୍ଟାନ୍ସ, ତାଙ୍କ ଭିତରେ ଯେଉଁ ଦୂରତା ମାପିବା ପାଇଁ ଆମେ ଗୋଟେ ସ୍କେଲ୍ ୟୁଜ୍ କରିବା। ଆମେ ସ୍କେଲ୍ଟାକୁ ଯେତେ ଥର ସେଠି ଦେଖିବା, ଆମର ସେମ୍ ରେଜଲ୍ଟ ଆସିବ। ଧରାଯାଉ 5 ସେଣ୍ଟିମିଟର କି 6 ସେଣ୍ଟିମିଟର, ଏମିତି ସେମ୍ ରେଜଲ୍ଟ ଆସିବ। କିନ୍ତୁ ଯେତେବେଳେ ଆପଣ ଗୋଟେ ରବର ବ୍ୟାଣ୍ଡ ୟୁଜ୍ କରିବେ, ସେତେବେଳେ ଆପଣଙ୍କର ସେମ୍ ରେଜଲ୍ଟ ଆସିବନି, କାହିଁକିନା ସେଟା ଇଲାଷ୍ଟିକ୍ ନା, କେତେବେଳେ ବଡ଼ ହେଇଯିବ, କେତେବେଳେ ସାନ ହେଇଯିବ। ତ ସେଇଥିପାଇଁ ଆମର ଯେଉଁ ସ୍କେଲ୍ଟାକୁ ଆମେ ରିଲାଏବୁଲ୍ ବୋଲି କହିପାରିବା। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ୍ ରିଲାଏବିଲିଟି। ରିଲାଏବିଲିଟି ମୁଖ୍ୟତଃ ଚାରି ପ୍ରକାରର। ପ୍ରଥମେ test retest reliability, inter rater reliability, parallel form reliability, last ହେଉଛି ଇଣ୍ଟରନାଲ କନସିଷ୍ଟେନ୍ସି। ଟେଷ୍ଟ ରିଟେଷ୍ଟ ରିଲାଏବିଲିଟିରେ ଆପଣ ସେମ୍ ଟେଷ୍ଟ, ଅର୍ଥାତ୍ ଆପଣଙ୍କର କୋଶ୍ଚେନ୍ଟି ସେମ୍ ରହିବ, ଯେଉଁ ପିଲାମାନଙ୍କ ଭିତରେ ପରୀକ୍ଷା କରିବେ ସେ ପିଲା ମଧ୍ୟ ସେମ୍ ରହିବ, କିନ୍ତୁ ଅଲଗା ଅଲଗା ସମୟରେ। ଧରାଯାଉ ଆଜି ସେଇ ଏକ୍ଜାମ୍ କରେଇଲେ, ସେଇ ଆଉ 6 ମାସ ପରେ କରେଇବେ। ଯେତେବେଳେ ଆପଣ ସେମ୍ କୋଶ୍ଚେନ୍କୁ ସେମ୍ ପିଲାଙ୍କ ଭିତରେ ଡିଫରେଣ୍ଟ ଟାଇମ୍ରେ କରାଉଛନ୍ତି, ତାଙ୍କ ରେଜଲ୍ଟ ଯଦି ପାଖାପାଖି କିମ୍ବା ସମାନ ଆସିଲା, ତାହେଲେ ଆମେ ତାକୁ ଟେଷ୍ଟ ରିଟେଷ୍ଟ ରିଲାଏବିଲିଟି ବୋଲି କହିବା। ନେକ୍ସଟ ଆସୁଛି ଇଣ୍ଟର ରେଟର ରିଲାଏବିଲିଟି। ଯେତେବେଳେ ଅଲଗା ଅଲଗା ପିଲା, ଧରାଯାଉ ଗୋଟେ ଗ୍ରୁପ୍ କଲେ ଆପଣ କ୍ଲାସ୍ରେ ଗ୍ରୁପ୍ ଏ, ଆଉ ଗୋଟେ କଲେ ଗ୍ରୁପ୍ ବି, ସେମାନଙ୍କ ମଧ୍ୟରେ ଆପଣ ସମାନ କ୍ୱେଶ୍ଚେନ୍ ଦେଲେ, ଅର୍ଥାତ୍ ଗ୍ରୁପ୍ ଏ ପିଲାଙ୍କୁ ଯେଉଁ କ୍ୱେଶ୍ଚେନ୍ ଦିଆହେଲା, ଗ୍ରୁପ୍ ବି ପିଲାଙ୍କୁ ମଧ୍ୟ ସେଇ କ୍ୱେଶ୍ଚେନ୍ ଦିଆହେଲା, ଯଦି ତାଙ୍କ ରେଜଲ୍ଟ ସମାନ କିମ୍ବା ପାଖାପାଖି ଆସିଲା, ସେଇଟାକୁ ଆମେ ଇଣ୍ଟର ରେଟର ରିଲାଏବିଲିଟି ବୋଲି କହିଥାଉ। ନେକ୍ସଟ ଆପଣଙ୍କର ଆସିବ ପାରାଲାଲ ଫର୍ମ ରିଲାଏବିଲିଟି। ପାରାଲାଲ ଫର୍ମ ରିଲାଏବିଲିଟିରେ ଆପଣଙ୍କର ଦୁଇଟା ଆସେସମେଣ୍ଟ ଟୁଲ୍ ରହିବ, ଅର୍ଥାତ୍ କ'ଣ, ଆପଣଙ୍କର କ୍ୱେଶ୍ଚେନ୍ ପେପର ଦୁଇଟା ରହିବ, ପିଲା କିନ୍ତୁ ସେମ୍ ରହିବେ। ଧରାଯାଉ ଆମେ ଗୋଟେ କ୍ୱେଶ୍ଚେନ୍ ପେପର କଲୁ କ୍ୱେଶ୍ଚେନ୍ ଏ, ଆଉ ଗୋଟେ କ୍ୱେଶ୍ଚେନ୍ ପେପର କଲୁ କ୍ୱେଶ୍ଚେନ୍ ବି। କିନ୍ତୁ ଏଇଠି ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଦୁଇଟା ଯାକ କ୍ୱେଶ୍ଚେନ୍ରେ ଯେମିତି ସେମ୍ ଟାଇପ୍ର କ୍ୱେଶ୍ଚେନ୍ ଥାଏ। ଅର୍ଥାତ୍ ଆପଣ ଯଦି ଗୋଟେ କ୍ୱେଶ୍ଚେନ୍ରେ, ଅର୍ଥାତ୍ କ୍ୱେଶ୍ଚେନ୍ ଏରେ ଆପଣ ଯଦି ଦେଇଛନ୍ତି 2 ଗୁଣନ 3 ସମାନ ଡ୍ୟାସ୍, କ୍ୱେଶ୍ଚେନ୍ ବିରେ ମଧ୍ୟ ଆପଣଙ୍କୁ ସେମ୍ ଟାଇପ୍ର, ଅର୍ଥାତ୍ 4 ଗୁଣନ 3 ସମାନ ଡ୍ୟାସ୍ ଦେବା ପାଇଁ ପଡ଼ିବ। ଆପଣ ଗୋଟେ ଜାଗାରେ ଗୁଣନ ଆଉ ଗୋଟେ ଜାଗାରେ ହରଣ, କିମ୍ବା ଗୋଟେ ଜାଗାରେ ଯୋଗ ଗୋଟେ ଜାଗାରେ ଗୁଣନ, ଏମିତି ଆପଣ ଦେଇପାରିବେ ନାହିଁ। ତ ଯଦି ଦୁଇଟା ଡିଫରେଣ୍ଟ କ୍ୱେଶ୍ଚେନ୍କୁ ସେମ୍ ପିଲାଙ୍କ ମଧ୍ୟରେ ଯେତେବେଳେ ପରୀକ୍ଷା କରାଯିବ, ରେଜଲ୍ଟଟା ସେମ୍ କିମ୍ବା ପାଖାପାଖି ଆସିବ, ସେଇଟାକୁ ହିଁ ଆମେ ପାରାଲାଲ ଫର୍ମ ରିଲାଏବିଲିଟି ବୋଲି କହିଥାଉ। ଏଇଠି ଯେଉଁ ଆପଣ ଗୋଟେ ୱାର୍ଡ଼ ଦେଖୁଛନ୍ତି, ମେଜର ଦ କୋ ରିଲେସନ୍। କୋ ରିଲେସନ୍ ଅର୍ଥାତ୍ ଦୁଇଟା ମଧ୍ୟରେ ସମ୍ପର୍କ। ମୁଁ ଯେଉଁ କହିଲି ପାଖାପାଖି, ଅର୍ଥାତ୍ ଯେତେବେଳେ ସେଇ ଏ କ୍ୱେଶ୍ଚେନ୍ଟାର ଯଦି ପିଲାମାନେ ଆନ୍ସର୍ ଦେଲେ ଏବଂ ରେଜଲ୍ଟ ତାଙ୍କର 9 କିମ୍ବା 10 ରହିଲା, ଏବଂ ଯେଉଁ ବି କ୍ୱେଶ୍ଚେନ୍ଟାର ଆନ୍ସର୍ ଯେଉଁ ପିଲାମାନେ ଦେଲେ ତାଙ୍କ ରେଜଲ୍ଟ 8 କିମ୍ବା 9 ରହିଲା, ତ ଏଟା ଯେହେତୁ ପାଖାପାଖି ଆସୁଛି, ତେଣୁ ଏଟା ରିଲାଏବୁଲ୍। ଏମିତି ହେଇପାରିବନି ଯେ ଗୋଟେ ରେଜଲ୍ଟ 8 କିମ୍ବା 9 ଆସିବ, କିନ୍ତୁ ଆଉ ଗୋଟେ ରେଜଲ୍ଟ 2 କିମ୍ବା 3 ଆସିବ, ସେଟା ରିଲାଏବୁଲ୍ ନୁହେଁ। ଲାଷ୍ଟ ଆମର ହେଉଛି ଇଣ୍ଟରନାଲ କନସିଷ୍ଟେନ୍ସି। ଇଣ୍ଟରନାଲ କନସିଷ୍ଟେନ୍ସିରେ ଆମର ଗୋଟିଏ ହିଁ କ୍ୱେଶ୍ଚେନ୍ ରହିବ ଏଠି, କିନ୍ତୁ ଯେଉଁ ଗୋଟେ କ୍ୱେଶ୍ଚେନ୍ ପେପର ମଧ୍ୟରେ ଯେଉଁ ଅଲଗା ଅଲଗା କ୍ୱେଶ୍ଚେନ୍ ଗୁଡ଼ିକ ଅଛି, ତାଙ୍କ ମଧ୍ୟରେ ରିଲେସନ୍ ଦେଖାଯିବ। ଯେମିତି ଧରାଯାଉ କ୍ୱେଶ୍ଚେନ୍ ପେପରରେ ଆପଣଙ୍କର 1 ନମ୍ବରରୁ 5 ନମ୍ବର ମଧ୍ୟରେ କ୍ୱେଶ୍ଚେନ୍ ଅଛି। ଆପଣଙ୍କର 1 ନମ୍ବର, 2 ନମ୍ବରର ଆନ୍ସରର ରେଜଲ୍ଟ ଯାହା ଆସିବ, 3 ନମ୍ବର, 4 ନମ୍ବରର ଆନ୍ସର ରେଜଲ୍ଟ ସେଇ ପାଖାପାଖି ଆସିବା ଦରକାର। ଅର୍ଥାତ୍ ଏଠାରେ ଗୋଟେ ସେମ୍ ଟେଷ୍ଟକୁ, ଗୋଟେ ସେମ୍ ଟେଷ୍ଟର କ୍ୱେଶ୍ଚେନ୍ ମଧ୍ୟରେ ଥିବା ବିଭିନ୍ନ ତାର କମ୍ପୋନେଣ୍ଟ ମାନଙ୍କ ମଧ୍ୟରେ କ'ଣ ରିଲେସନ୍ ଅଛି, ସେଇଟାକୁ ହିଁ ମେଜର କରାଯାଏ। ଏଠି ଟେଷ୍ଟକୁ ରିପିଟ୍ କରିବା ବି ଦରକାର ନାହିଁ। ଗୋଟିଏ ଡାଟା ସେଟ୍, ଏଠି ଆମେ ଦୁଇଟା ଭିନ୍ନ ଭିନ୍ନ କ୍ୱେଶ୍ଚେନ୍ କଲୁ ନାହିଁ ନା, ଗୋଟିଏ ସିଙ୍ଗଲ କ୍ୱେଶ୍ଚେନ୍ରେ ଆମେ ଏଟା ଟେଷ୍ଟ କଲୁ, ସେଇପାଇଁ ଗୋଟିଏ କ୍ୱେଶ୍ଚେନ୍ରେ ମଧ୍ୟ ଏଇଟା ରିଲାଏବିଲିଟି ଟେଷ୍ଟଟା କରିହେବ। ଏତିକି ଥିଲା ରିଲାଏବିଲିଟି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଭ୍ୟାଲିଡିଟି।
ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ और शेयर କରିବାକୁ ଭୁଲିବେନି।